ନମସ୍କାର, ମୁଁ ଡକ୍ଟର ସୁକାନ୍ତ କିଶୋର ଦାସ, କନସଲଟାଣ୍ଟ ନେଫ୍ରୋଲୋଜିଷ୍ଟ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଫିଜିସିଆନ୍। ଆପଣମାନଙ୍କୁ ଆଗାମୀ ନବବର୍ଷ 2025 ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ healthy resolution for healthy kidneys ସମସ୍ତଙ୍କ ପାଇଁ ନେବା। ସମସ୍ତେ ଜାଣିଛନ୍ତି ଆଉ ମୁଁ ବି ଅନେକ ଥର ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁମାନଙ୍କୁ କିଡ଼ନୀ ରୋଗ ହେବାର ସମ୍ଭାବନା ବେଶୀ ଥାଏ, ଯେଉଁମାନଙ୍କର ଘରେ ଡାଇବେଟିସ୍ ଆଉ ହାଇ ବ୍ଲଡ଼ ପ୍ରେସରର ହିଷ୍ଟ୍ରି ଅଛି କିମ୍ବା ଯେଉଁମାନଙ୍କୁ ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ନିଜର ଠିକ୍ ସମୟରେ ପରୀକ୍ଷା ନିରୀକ୍ଷା କରିବା ଦରକାର, ବ୍ଲଡ଼ ସୁଗରର ଚେକଅପ୍ କରିବା ଦରକାର, ବ୍ଲଡ଼ ପ୍ରେସର ରେଗୁଲାର ଚେକଅପ୍ କରିବା ଦରକାର, ରେଗୁଲାର ମେଡ଼ିକେସନ୍ ସେବନ କରିବା ଦରକାର ଆଉ ତାଠୁ ମୋର୍ ଇମ୍ପୋର୍ଟାଣ୍ଟଲି ନିଜର ଲାଇଫଷ୍ଟାଇଲକୁ ଆପ୍ରୋପ୍ରିଏଟ୍ କରିବା ଦରକାର। ଯେଉଁମାନଙ୍କୁ 50 ଇୟର୍ସରୁ ବେଶୀ ବୟସ ଅଛି, ଯେଉଁମାନଙ୍କର ଅତ୍ୟଧିକ ବଡି ୱେଟ୍ ଅଛି, ସେମାନେ ବି କିଡ଼ନୀ ରୋଗ ପ୍ରତି ଅଧିକ ସଚେତନ ହେବା ଦରକାର, କାହିଁକିନା ତାଙ୍କ କ୍ଷେତ୍ରରେ ମଧ୍ୟ କିଡ଼ନୀ ରୋଗ ପ୍ରତି ପ୍ରିଡିସ୍ପୋଜିସନ୍ ବେଶୀ ଥାଏ। ସେମିତି ପ୍ରତ୍ୟେକ ସାଧାରଣ ବ୍ୟକ୍ତିଙ୍କ ପାଇଁ ମଧ୍ୟ ସମାଜରେ ଗୋଟେ ସୁସ୍ଥ ଆଉ ନିରାମୟ ଜୀବନଯାପନ କରିବା ଉଚିତ। ଆମେ କ'ଣ କ'ଣ ଷ୍ଟେପ୍ସ ସେଥିପାଇଁ ନେବା ଉଚିତ? ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ balance diet, low salt, low animal protein content ରହିବା ଦରକାର। Over the counter pain killer ସେବନକୁ ଆମେ ମନା କରିବା ଦରକାର ଆଉ ବିନା ଡକ୍ଟରଙ୍କର ଆଡ଼ଭାଇସ୍ରେ କୌଣସି ମେଡ଼ିକେସନ୍ ନେବା ଉଚିତ ନୁହଁ। ସେମିତି ଷ୍ଟ୍ରିକ୍ଟଲି ସ୍ମୋକିଂ, ଆଲକୋହଲ ସେବନକୁ ପରିଷୋଧକ କରିବା ଦରକାର ଏବଂ ଗୋଟେ ନିୟମିତ ରେଗୁଲାର ଫିଜିକାଲ ଏକ୍ସରସାଇଜ୍ ଆଉ ହେଲ୍ଦି ବଡି ୱେଟ୍ ମେଣ୍ଟେନ୍ କରିବାର ଆବଶ୍ୟକତା ଅଛି। ଏସବୁକୁ ଯଦି ଆପଣମାନେ ଆପଣାଇ ପାରିବେ, ତାହେଲେ କେବଳ କିଡ଼ନୀ କାହିଁକି, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ରହିବା ପାଇଁ ଶରୀରର ସବୁ ପ୍ରକାରର ଏକ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବା ହୋଲସମ୍ ହେଲ୍ଥ ପ୍ରତି ନିଜର ଧ୍ୟାନ ଦେଇପାରିବେ। ତ ପୁଣି ଥରେ ଆପଣମାନଙ୍କୁ ନବବର୍ଷ 2025 ପାଇଁ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରି ଆଉ ଶୁଭକାମନା କାମନା କରି ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।